ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ପୁଣି ଥରେ ପିତା ହୋଇଛନ୍ତି। ତାଙ୍କ ପତ୍ନୀ ହାଜେଲ କିଚ୍ ଏକ ପୁଅଙ୍କ ପରେ ପୁଣି ଏକ ସନ୍ତାନ ଜନ୍ମ ଦେଇଛନ୍ତି। ସିକ୍ସର କିଙ୍ଗ ନିଜେ ସୋସିଆଲ ମିଡିଆରେ ଏହି ଖୁସି ଖବର ଫଟୋ ସହିତ ସେୟାର କରିଛନ୍ତି। ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଟୋ ପୋଷ୍ଟ କରି ଯୁବରାଜ କହିଛନ୍ତି ଯେ ନିଦ୍ରାହୀନ ରାତି ବର୍ତ୍ତମାନ ଆନନ୍ଦରେ ପରିପୂର୍ଣ୍ଣ ହୋଇଛି, ଯେହେତୁ ଆମେ ଆମର ଛୋଟ ରାଜକୁମାରୀ ଆରାଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ପରିବାରକୁ ସମ୍ପୂର୍ଣ୍ଣ କରିଛୁ। ଗତବର୍ଷ ଜାନୁଆରୀ 2022ରେ ଯୁବରାଜ ଏବଂ ହାଜେଲ ପ୍ରଥମ ଥର ପାଇଁ ପିତାମାତା ହୋଇଥିଲେ, ଯେତେବେଳେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲେ, ଯାହାଙ୍କ ନାମ ଓରିୟନ ଥିଲା। ଆଉ ବର୍ତ୍ତମାନ 17 ମାସ ମଧ୍ୟରେ ଏହି ଦମ୍ପତି ଦ୍ୱିତୀୟ ସନ୍ତାନର ପିତାମାତା ହୋଇପାରିଛନ୍ତି ଏବଂ ଏକ ସନ୍ତାନ ଜନ୍ମଲାଭ କରିଛନ୍ତି। ତେବେ ପୁଅ ପରେ କୂଳକୁ ଝିଅ ଆସିଥିବାରୁ ବାପା ମା ବେଶ୍ ଖୁସି ଥିବା ସହିତ ଏହି ଖୁସି ଖବର ସୋସିଆଲ ମିଡିଆରେ ସେୟାର କରିବା ପରେ ଯୁବରାଜଙ୍କ ପ୍ରଶଂସକମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସୂଚନା ଅନୁଯାୟୀ, 2016ରେ ଏହି ଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୀର୍ଘ ଦିନ ଧରି ବ୍ରିଟିଶ ମଡେଲ ତଥା ଭାରତୀୟ ମୂଳ ଅଭିନେତ୍ରୀ ହାଜେଲ କିଚ୍କୁ ଡେଟ୍ କରିବା ପରେ ଟିମ୍ ଇଣ୍ଡିଆର ଯୁବରାଜ ସିଂ ଗୋଆରେ ତାଙ୍କୁ ବିବାହ କରିଥିଲେ। ଏହି ମହାନ କାର୍ଯ୍ୟରେ ଜହିର ଖାନ, ବିରାଟ କୋହଲିଙ୍କ ସମେତ ଟିମ୍ ଇଣ୍ଡିଆର ଅନେକ ସୁପରଷ୍ଟାର ଅଂଶଗ୍ରହଣ କରିଥିଲେ। ହାଜେଲଙ୍କ ପୂର୍ବରୁ ଯୁବରାଜ ସିଂଙ୍କ ନାମ କିମ୍ ଶର୍ମା, ଦୀପିକା ପାଦୁକୋନଙ୍କ ଭଳି ବଲିଉଡ ଅଭିନେତ୍ରୀଙ୍କ ସହିତ ଜଡ଼ିତ ଥିଲା। କିନ୍ତୁ ସେ ହାଜେଲ କିଚ୍କୁ ପ୍ରକୃତ ପ୍ରେମ କରୁଥିଲେ, ତେଣୁ ସେ ତାଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।